ରାଜ୍ୟରେ କୋଚିଂ ସେଣ୍ଟରଗୁଡ଼ିକ ଉପରେ ଲାଗିବ ଲଗାମ। ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା ପ୍ରବଣତା ଏବଂ ମନଇଚ୍ଛା ଫି ଆଦାୟକୁ ଦୃଷ୍ଟିରେ ରଖି ଏକ ଗାଇଡଲାଇନ୍ ଆଣିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁସାରେ କୋଚିଂ ସେଣ୍ଟରଗୁଡ଼ିକରେ ଏକ ମେକାନିଜିମ୍ କାମ କରିବ। ଏଠାରେ ଛାତ୍ର ନିଜର ଅଭିଯୋଗ ରଖିବେ। କୋଚିଂ ସେଣ୍ଟରଗୁଡ଼ିକୁ ରାଜ୍ୟ ସରକାର ନିୟନ୍ତ୍ରଣ କରିବେ।
କୋଚିଂ ସେଣ୍ଟର ଗୁଡ଼ିକ ଉପରେ ଲାଗିବ ଲଗାମ। ବନ୍ଦ ହେବ କୋଚିଂ ସେଣ୍ଟରର ମନମୁଖୀ କାମ। ରାଜ୍ୟ ହାତରେ ରହିବ କୋଚିଂ ସେଣ୍ଟରର ଲଗାମ। ରାଜ୍ୟରେ ଏବେ ଛତୁ ଫୁଟିଲା ଭଳି କୋଚିଂ ସେଣ୍ଟର। ଅଭିଭାବକ ବିନା ଦ୍ୱିଧାରେ ନିଜ ପିଲାମାନଙ୍କୁ ପଠାଉଛନ୍ତି କୋଚିଂ ସେଣ୍ଟରକୁ। ଏହାର ସିଧାସଳଖ ଫାଇଦା ଉଠାଉଛନ୍ତି ଏହି ଅନୁଷ୍ଠାନଗୁଡ଼ିକ। ମନଇଚ୍ଛା ଫି ଆଦାୟ ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଚାପ ପକାଯାଉଛି। ଆଉ ଚାପରେ ଆତ୍ମହତ୍ୟା କରିବାକୁ ପଛାଉନାହାନ୍ତି ଛାତ୍ରଛାତ୍ରୀ। ଏହାକୁ ଲଗାମ ଦେବାକୁ ନୂଆ ଆଇନ ଆଣିଛି କେନ୍ଦ୍ର ସରକାର। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ କୋଚିଂ ସେଣ୍ଟର ଗୁଡ଼ିକ ପାଇଁ ନୂଆ ଗାଇଡଲାଇନ ପ୍ରସ୍ତୁତ କରିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅନୁଯାୟୀ ପଞ୍ଜୀକୃତ ସେଣ୍ଟର, ଅତ୍ୟଧିକ ଫି ଆଦାୟ, ଛାତ୍ରଛାତ୍ରୀଙ୍କ ଉପରେ ପକାଯାଉଥିବା ଚାପର ତଦାରଖ କରିବେ ରାଜ୍ୟ ସରକାର।
ମୋ ଝିଅ ବି ଏଇଠି ପଢ଼ୁଛି ସ୍କୁଲରେ। ଆଉ ଏଇଟା ହେଲେ ବହୁତ, ହଁ, କୋଚିଂ ସେଣ୍ଟର ଗୁଡ଼ା ବନ୍ଦ ହେଲେ ବି କି ତାପରେ ଏଇଟା ଲଗେଇଲେ, ରୋକ ଲଗେଇଲେ ଗଭର୍ଣ୍ଣମେଣ୍ଟ, ବହୁତ ଭଲ ହେବ।
ଏଇଟା ଗୋଟେ ବେପାର ବନିଯାଇଛି। କେବଳ ପଇସା ନେଇକି ଗୋଟେ କୋଚିଂ ସେଣ୍ଟର ନାଁରେ ଏଇଟା ଗୋଟେ ବେପାର ଚାଲିଛି। ଏଠି ମନ ଇଚ୍ଛା ପ୍ୟାରେଣ୍ଟସ୍ ମାନଙ୍କୁ ଦେବାକୁ ପଡ଼ୁଛି। ଏଇଟା ଗୋଟେ ସୁଅ ଚାଲିଛି ଏଠି। କୋଚିଂ ସେଣ୍ଟର ନିହାତି ବନ୍ଦ ହେବା ଦରକାର।
ଯେଉଁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମାନେ ବା କୋଚିଂ ସେଣ୍ଟର ମାନେ ନିଜ ମନମାନି କରି ଯେଉଁ ଫିଜ୍ ନିଜ ମନ ଇଚ୍ଛାରେ ପିଲାମାନଙ୍କ ଠାରୁ, ଅଭିଭାବକମାନଙ୍କ ଠାରୁ କଲେକ୍ଟ କରୁଛନ୍ତି ବା ନିଜର ପାଠ୍ୟକ୍ରମ, ନିଜର ପୁସ୍ତକ ଇତ୍ୟାଦି ପିଲାମାନଙ୍କୁ ଜବରଦସ୍ତି ଦେଉଛନ୍ତି, ସେଗୁଡ଼ାକ ବନ୍ଦ ହେଇଯିବ। ଗୋଟେ ୟୁନିଫର୍ମ ପ୍ୟାଟର୍ନ ରହିବା ଉଚିତ ଆମ ଦେଶରେ।
କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶରେ କୋଚିଂ ସେଣ୍ଟର ଗୁଡ଼ିକରେ ଏକ ମେକାନିଜମ କାର୍ଯ୍ୟ କରିବ, ଯେଉଁଥିରେ ପିଲାମାନେ ନିଜର ଅଭିଯୋଗ ଜଣାଇପାରିବେ। ପେସାଦାର ଓ ତାଲିମପ୍ରାପ୍ତ ଶିକ୍ଷକ ରହିବେ। ଅନୁଷ୍ଠାନରେ ଏକ ଘରୋଇ ପରିବେଶ ସୃଷ୍ଟି କରିବେ। ପ୍ରଶାସନିକ ସ୍ତରରେ ସୁଦୃଢ଼ ଓ ହଷ୍ଟେଲ ଗୁଡ଼ିକର ତଦାରଖ ହେଉଥିବ।
ଆମର ଶିକ୍ଷାକୁ ପୁରା କମର୍ସିଆଲାଇଜ୍ କରିଦେଲେଣି। ଲକ୍ଷ ଲକ୍ଷ ଟଙ୍କା ପିଲାଙ୍କ ଠାରୁ ହାସଲ କରିବାଟା ହିଁ ହେଲା ମୁଖ୍ୟ ଲକ୍ଷ୍ୟ। ପରେ କୋଚିଂ ଦ୍ୱାରା ପିଲା ସେ ସଫଳ ହୁଅନ୍ତୁ ବା ନ ହୁଅନ୍ତୁ, ସେଟା ପଛ କଥା। ଆମେ ସରକାର ପ୍ରୟାସ କରିବା କଥା ଯେ ତାକୁ ନିୟନ୍ତ୍ରଣ କରିବେ, ଆଉ ତାଠାରୁ ବଢ଼ିଆ କଥା ଯେ କେମିତି ଇନଷ୍ଟିଟ୍ୟୁସନ୍ ମାନଙ୍କରେ ପାଠପଢ଼ା ଠିକ୍ ହେବ ତା ପ୍ରତି ଗୁରୁତ୍ୱ ଦେବେ।
କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କୋଚିଂ ସେଣ୍ଟର ଗୁଡ଼ିକର ଆବଶ୍ୟକତା କଣ ପାଇଁ? ଶିକ୍ଷାନୁଷ୍ଠାନ ଗୁଡ଼ିକ କଣ ପାଠ ପଢିବା ପାଇଁ ଯଥେଷ୍ଟ ନୁହେଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।